ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଡବଲ୍ କଟୋରୀ ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ପୂର୍ବ ଭିଡ଼ିଓରେ ମୁଁ ଆର କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଯଦି ଦେଖିନାହାନ୍ତି ଦେଖିନେବେ। ଦେଖନ୍ତୁ, ପାର୍ଟ 1 କଟୋରୀକୁ ଏମିତି ସାମ୍ନାସାମ୍ନି ରଖିନେଲି। ତାପରେ ପାର୍ଟ 2 କଟୋରୀକୁ ମଧ୍ୟ ଏମିତି ସାଇଜ୍ ଭାବରେ ସାମ୍ନାସାମ୍ନି ରଖିନେବା। ଦେଖନ୍ତୁ, ଏବେ ଆମେ ପାର୍ଟ 1 କଟୋରୀ ପାର୍ଟ 2 କଟୋରୀକୁ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ପାର୍ଟ 1 କଟୋରୀ ପାର୍ଟ 2 କଟୋରୀକୁ ଏମିତି ଓଲଟା ଭାବରେ ରଖି ମୁଁ ଏମିତି ହାଫ୍ ଇଞ୍ଚର ଗୋଟେ ମାର୍କିଂ କରିନେଲି। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚର ଗୋଟେ ମାର୍କିଂ କରିନେଲି। ପାର୍ଟ 1 କଟୋରୀ ପାର୍ଟ 2 କଟୋରୀକୁ ଏମିତି ସାଇଜ୍ ଭାବରେ ରଖି ଗୋଟେ ହାଫ୍ ଇଞ୍ଚର ମାର୍କିଂ କରିନେଲି। ଯେମିତି ମାର୍କିଂ କରିଲି, ସେମିତି ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଏମିତି ମାର୍କିଂ କରି ଷ୍ଟିଚ୍ କରନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ପାର୍ଟ 1 କଟୋରୀ ପାର୍ଟ 2 କଟୋରୀ ଆମର ଜଏଣ୍ଟ ହେଇଗଲା। ଏବେ ଆମେ ପାର୍ଟ 2 କଟୋରୀ ଏବେ ପ୍ଲିଟ୍ ପକାଇବା। ଦେଖନ୍ତୁ, ଆକୁ ମୁଁ ଏମିତି ଫୋଲ୍ଡ କରି ଏଠି ଦେଖନ୍ତୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିନେଲି। ଆଉ ଆମର ଯେଉଁ ଜଏଣ୍ଟ ହେଇଛି ପାର୍ଟ 1 କଟୋରୀ ପାର୍ଟ 2 କଟୋରୀ, ତାର ତଳକୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିନେଲି। ଏବେ ମୁଁ ୟାକୁ ଏମିତି ମାର୍କିଂ କରିନେଲି। ଦେଖନ୍ତୁ, ଯେମିତି ମାର୍କିଂ କରିଲି ସେମିତି ଆମେ ଷ୍ଟିଚ୍ କରିନେବା। ପାର୍ଟ 2 କଟୋରୀର ପ୍ଲିଟ୍କୁ ଆମେ ଏବେ ଷ୍ଟିଚ୍ କରିନେବା। ଦେଖନ୍ତୁ, ପାର୍ଟ 1 କଟୋରୀ ପାର୍ଟ 2 କଟୋରୀ ଜଏଣ୍ଟ ହେଇଗଲା, ଆମର ପ୍ଲିଟ୍ ପଡ଼ିଗଲା। ଏ ପିସ୍କୁ ଆମେ ଯେମିତି ଷ୍ଟିଚ୍ କଲେ, ଏପଟାକୁ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ କଟୋରୀ ଏବେ ଜଏଣ୍ଟ ହେଇଗଲା। ଏବେ ଆମେ ଏଥିରେ ଏସ୍ ପଟି ଲଗାଇବା। ଦେଖନ୍ତୁ, ଏବେ ଏସ୍ ପଟି ଆମେ ଏମିତି ସାଇଜ୍ ଭାବରେ ଜଏଣ୍ଟ କରିନେବା। ଏ ତଳ ପଟୁ ଏସ୍ ପଟି ଆଉ କଟୋରୀକୁ ଏମିତି ସାଇଜ୍ ଭାବରେ ଧରି, କଟୋରୀ ଆଉ ଏସ୍ ପଟିକୁ ଏମିତି ସାଇଜ୍ ଭାବରେ ଧରି ହାଫ୍ ଇଞ୍ଚର ଗୋଟେ ମାର୍କିଂ କରି ତାକୁ ଏବେ ଆମେ ଏମିତି ଷ୍ଟିଚ୍ କରିନେବା, ଯେମିତିକି ଆମର ଏପଟ ଦୁଇଟି ଯାକ ପିସ୍ ସମାନ ରହୁଥିବ, ଛୋଟ ବଡ଼ ରହୁନଥିବ। ହାଲକା ଭାବେ ଧରି, କଟୋରୀ ଆଉ ଏସ୍ ପଟିକୁ ହାଲକା ଭାବେ ଧରି ଆମେ ତାକୁ ଷ୍ଟିଚ୍ କରିବା। ଦେଖନ୍ତୁ, ଏପଟ ଦୁଇଟି ଯାକ ପିସ୍ ଆମର ସମାନ ରହିବ। ଦେଖନ୍ତୁ, ଆମର ଏବେ ଏସ୍ ପଟି ଜଏଣ୍ଟ ହେଇଗଲା। ଏପଟେ ଯେମିତି ଏସ୍ ପଟି ଜଏଣ୍ଟ କଲେ, ସେପଟେ ମଧ୍ୟ ସେମିତି ଏସ୍ ପଟି ଜଏଣ୍ଟ କରିନେବା। ଦେଖନ୍ତୁ, ଦୁଇଟି ଯାକ ଏସ୍ ପଟି ଜଏଣ୍ଟ ହେଇଗଲା। ଏବେ ଆମେ ଭି ପଟି ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ଏଠି ବ୍ଲାଉଜକୁ ସିଧା ପଟେ ରଖି ଏସ୍ ପଟିକୁ ଏମିତି ଓଲଟେଇ ନେଲି। ଓଲଟେଇ ତା ଉପରେ ଏବେ ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେଲି। ତାପରେ ଭି ପଟିକୁ ଓଲଟେଇ ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ତାପରେ ଯେଉଁ ଷ୍ଟିଚ୍ ଆମର ହେଲା, ତା ତଳକୁ 2 ସୁତ ତଳକୁ ଆଉ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଏବେ ଭି ପଟି ଜଏଣ୍ଟ ହେଇଗଲା। ଏପଟେ ଯେମିତି ଭି ପଟି ଜଏଣ୍ଟ କରିଲେ, ସେପଟେ ମଧ୍ୟ ସେମିତି ଭି ପଟି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ପିସ୍ ଭି ପଟି ଜଏଣ୍ଟ ହେଇଗଲା। ଏବେ ଆମେ ଏଥିରେ ହୁକ ପାଇଁ ପଟି ଲଗାଇବା। ଦେଖନ୍ତୁ, ଡାହାଣ ପଟେ ହୁକ ପାଇଁ ପଟି ନେଇଛି ମୁଁ ଏଠି 3 ଇଞ୍ଚର କପଡ଼ା ନେଇଛି। ତାକୁ ଫୋଲ୍ଡ କରିନେଲି। ବ୍ଲାଉଜ ସିଧା ପଟେ ପଟିକୁ ଏମିତି ଫୋଲ୍ଡ କରି ଏମିତି ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ପଟିକୁ ଏବେ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ଦେଖନ୍ତୁ, ପଟିକୁ ଏବେ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ତାପରେ ପଟିକୁ ଭିତର ପଟୁ ଫୋଲ୍ଡ କରି ଏଠି ଜଏଣ୍ଟ କରିନେଲି। ଦେଖନ୍ତୁ, ପଟିକୁ ଭିତର ପଟୁ ଓଲଟେଇ ଜଏଣ୍ଟ କରିନେଲି ବେକ ପଟେ ଆଉ ଅଣ୍ଟା ପଟେ। ଦେଖନ୍ତୁ, ଆମର ହୁକ ପାଇଁ ପଟି ଲାଗିଗଲା। ଡାହାଣ ପଟେ ହୁକ ପାଇଁ ପଟି ଲଗାଇବା ଆଉ ବାଁ ପଟେ ହୁକ ଘର ପାଇଁ ପଟି ଲଗାଇବା। ଆମର ଏବେ ହୁକ ପାଇଁ ପଟି ଲାଗିଗଲା। ବାଁ ପଟେ ଏବେ ହୁକ ଘର ପାଇଁ ପଟି ଲଗାଇବା। ହୁକ ଘର ପାଇଁ ପଟି ମୁଁ ଏଠି ନେଇଛି, କପଡ଼ା ନେଇଛି, 3 ଇଞ୍ଚର କପଡ଼ା ନେଇଛି। ତାକୁ ଏମିତି ସିଧା ପଟି ତଳେ ସିଧା ପଟେ ରଖି ପଟିକୁ ଉପରେ ବ୍ଲାଉଜକୁ ଏମିତି ରଖି ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେଲି। ତାପରେ ପଟିକୁ ଉପରକୁ, ଦେଖନ୍ତୁ, ତାପରେ ପଟିକୁ ଉପରକୁ ଫୋଲ୍ଡ କରିନେଲି। ପଟିକୁ ଉପରକୁ ଫୋଲ୍ଡ କରି ତାକୁ ଆଉ ଗୋଟେ ଫୋଲ୍ଡ କରିନେଲି। ଫୋଲ୍ଡ କରି ତାକୁ ସାଇଡ଼୍ରେ ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ତାକୁ ସାଇଡ଼୍ରେ ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ଆମର ଏବେ ହୁକ ଘର ପାଇଁ ପଟି ଲାଗିଗଲା। ତାପରେ ସେ ଷ୍ଟିଚ୍ ପାଖରେ ଆଉ ଗୋଟେ ଷ୍ଟିଚ୍ ପକାଇ ନେଲି। ଦେଖନ୍ତୁ, ଏବେ ଯେଉଁ ବଳକା କପଡ଼ାକୁ କଟିଂ କରିନେଲି। ଦେଖନ୍ତୁ, ଆମର ଏବେ କଟୋରୀ କଟୋରୀ ସାଇଜ୍ ଅଛି, ଭି ପଟି ଭି ପଟି ସାଇଜ୍ ଅଛି, ଅଣ୍ଟା ପଟି ସାଇଜ୍ ଅଛି, ବେକ ପଟି ସାଇଜ୍ ଅଛି। ଏବେ ଆମେ ଏଥିରେ ଏବେ ଆମର ବ୍ୟାକ୍ ପାର୍ଟକୁ ଆମେ ଏବେ ଯେଉଁ ପ୍ଲିଟ୍ର ମାର୍କିଂ ହେଇଥିଲା, ତାକୁ ଏବେ ଷ୍ଟିଚ୍ କରିନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟରେ ଯେଉଁ ପ୍ଲିଟ୍ର ମାର୍କିଂ ହେଇଥିଲା, ତାକୁ ଏବେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଯେମିତି ମାର୍କିଂ ହେଇଥିଲା, ମାର୍କିଂ ଅନୁସାରେ ଏବେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏପଟେ ଯେମିତି ପ୍ଲେଟ୍ ପାଇଁ ଷ୍ଟିଚ୍ କରିଲେ, ସେପଟେ ମଧ୍ୟ ପ୍ଲେଟ୍ ପାଇଁ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଦୁଇଟି ଯାକ ପ୍ଲେଟ୍ ଆମର ପଡ଼ିଗଲା। ଏବେ ଦେଖନ୍ତୁ, ପଛପଟ ଆଗପଟ ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ପଛପଟକୁ ଆଗପଟ ଏମିତି ଓଲଟା ଭାବରେ ଏମିତି ସୋଲ୍ଡରକୁ ଜଏଣ୍ଟ କରିନେବା। ପଛପଟ ଆଗପଟର ସୋଲ୍ଡରକୁ ଏମିତି ସାଇଜ୍ ଭାବରେ ଜଏଣ୍ଟ କରିନେବା। ଏପଟେ ଯେମିତି ଜଏଣ୍ଟ କଲେ, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆଗପଟ ପଛପଟର ସୋଲ୍ଡର ଆମର ଏଠି ଜଏଣ୍ଟ ହେଇଗଲା। ଏବେ ଆମେ ଏଥିରେ ସ୍ଲିଭ୍କୁ ଜଏଣ୍ଟ କରିବା। ଦେଖନ୍ତୁ, ଇଏ ହେଲା ଆମର ଡାହାଣ ପଟ ହାତ, ବାଁ ପଟ ହାତ, ଆମେ ଦେଖିକିରି ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ଫୋଲ୍ଡ କରି ଷ୍ଟିଚ୍ କରିନେଉଛି। ଆପଣମାନେ ଯଦି ଚାହିଁବେ, ଆକୁ ହେମ୍ ସିଲେଇ କରିପାରିବେ, କିନ୍ତୁ ମୁଁ ଏଠି ମେସିନ୍ ସିଲେଇ କରିନେଉଛି। ଦେଖନ୍ତୁ, ଆକୁ ମୁଁ ଏବେ ଫୋଲ୍ଡ କରି ଭିତର ପଟୁ ଫୋଲ୍ଡ କରି ଷ୍ଟିଚ୍ କରିନେଲି ଆଉ ତା ଉପରକୁ 200 ଉପରକୁ ଆଉ ଗୋଟେ ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ଆକୁ ଯେମିତି ଷ୍ଟିଚ୍ କଲେ, ଏ ସ୍ଲିଭ୍କୁ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଦୁଇଟି ଯାକ ଆମର ସ୍ଲିଭ୍ ଆମର ଷ୍ଟିଚ୍ ହେଇଗଲା। ଦେଖନ୍ତୁ, ଇଏ ହେଲା ଆମର ଡାହାଣ ପଟ ସ୍ଲିଭ୍ ଆଉ ମଝିରେ ଗୋଟେ କଟ୍ ଲଗେଇ ନେଲି। ଦେଖନ୍ତୁ, ତାକୁ ସିଧା ଭାବରେ ରଖି ବ୍ଲାଉଜ୍ର ଡାହାଣ ପଟକୁ ଏମିତି ସୋଲ୍ଡରକୁ ଏମିତି ସାଇଜ୍ ଭାବରେ ରଖି ଷ୍ଟିଚ୍ କରିନେଲି। ଦେଖନ୍ତୁ, ଡାହାଣ ପଟର ସ୍ଲିଭ୍କୁ ରଖି ତା ଉପରେ ଡାହାଣ ବ୍ଲାଉଜ୍ର ଡାହାଣ ପଟର ସୋଲ୍ଡରକୁ ଏମିତି ଜଏଣ୍ଟ କରିନେଲି। ସ୍ଲିଭ୍ ଲଗେଇଲା ବେଳେ ଡାହାଣ ପଟ ସ୍ଲିଭ୍ କେଉଁଟା, ବାଁ ପଟ ସ୍ଲିଭ୍ କେଉଁଟା କେମିତି ଜାଣିବେ ନା, ଆମର ଯେଉଁ ସେପ୍ ହେଇଥାଏ, ସେ ସେପ୍ରୁ ହିଁ ଜାଣିପାରିବେ କେଉଁଟା ଡାହାଣ ପଟ ସ୍ଲିଭ୍, କେଉଁଟା ବାଁ ପଟ ସ୍ଲିଭ୍। ଦେଖନ୍ତୁ, ଏମିତି ଜଏଣ୍ଟ କରିନେବା ବ୍ଲାଉଜ୍ରେ ସ୍ଲିଭ୍କୁ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଆମର ଏବେ ସ୍ଲିଭ୍ ଜଏଣ୍ଟ ହେଇଗଲା। ଏପଟେ ସ୍ଲିଭ୍ ଯେମିତି ଜଏଣ୍ଟ ହେଲା, ସେପଟେ ମଧ୍ୟ ସ୍ଲିଭ୍ ଜଏଣ୍ଟ ସେମିତି କରିନେବା। ଦେଖନ୍ତୁ, ଆମର ସ୍ଲିଭ୍ ଜଏଣ୍ଟ ହେଇଗଲା। ଦେଖନ୍ତୁ, ଆମର ଏବେ ସ୍ଲିଭ୍କୁ ଓଲଟା ଭାବରେ ସ୍ଲିଭ୍ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଏମିତି ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେବା। ସ୍ଲିଭ୍ର ମହୁରି ଠାରୁ ଅଣ୍ଟା ଯାଏ ଏମିତି ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେବା ସାଇଡ଼୍ରେ। ଏପଟେ ଯେମିତି ଷ୍ଟିଚ୍ କଲେ, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଏବେ ଆମେ ଅଣ୍ଟା ପଟି ଲଗେଇବା। ଅଣ୍ଟା ପାଇଁ ପଟି ମୁଁ ଏଠି ନେଇଛି 3 ଇଞ୍ଚର କପଡ଼ା ନେଇଛି। ତାକୁ ଏମିତି ଫୋଲ୍ଡ କରିନେଲି। ବାହାରକୁ ହାଫ୍ ଇଞ୍ଚ ଛାଡ଼ି ମୁଁ ଏବେ ବ୍ଲାଉଜକୁ ସିଧା ପଟେ ରଖି ଅଣ୍ଟା ପଟିକୁ ଏମିତି ଜଏଣ୍ଟ କରିନେଉଛି। ହାଫ୍ ଇଞ୍ଚ ଛାଡ଼ି ପଟି ମୁଁ ଏବେ ବ୍ଲାଉଜ ଉପରେ ରଖି ତାକୁ ଏମିତି ଷ୍ଟିଚ୍ କରିନେଲି। ଆଉ ଏପଟେ ମଧ୍ୟ ହାଫ୍ ଇଞ୍ଚ ଛାଡ଼ି କଟିଂ କରିନେଉଛି ପଟିକୁ। ତାପରେ ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ଦେଖନ୍ତୁ, ଅଣ୍ଟା ପଟିକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ତାର ଅଣ୍ଟା ପଟିକୁ ଏମିତି ଫୋଲ୍ଡ କରି ଭିତର ପଟୁ ଫୋଲ୍ଡ କରି ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେଉଛି। ଅଣ୍ଟା ପଟିକୁ ଭିତର ପଟୁ ଫୋଲ୍ଡ କରି ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଆମର ଏବେ ଅଣ୍ଟା ପଟି ଲାଗିଗଲା। ଏବେ ଆମେ ବେକ ପଟି ଲଗାଇବା। ବେକ ପାଇଁ ମୁଁ ଏଠି ପଟି ନେଇଛି 1 ଇଞ୍ଚର। ତାକୁ ଏମିତି ଫୋଲ୍ଡ କରିନେଲି। ଫୋଲ୍ଡ କରି ଏମିତି ବେକରେ ଏମିତି ସାଇଜ୍ ଭାବରେ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଅଣ୍ଟା ପଟି ଯେମିତି ଆମେ ଲଗେଇଲେ, ବେକ ପଟି ମଧ୍ୟ ଆମେ ସେମିତି ଲଗେଇ ନେବା। ଦେଖନ୍ତୁ, ଏମିତି ପଟିକୁ ବ୍ଲାଉଜ ଉପରେ ଏମିତି ସାଇଜ୍ ଭାବରେ ଜଏଣ୍ଟ କରିନେବା। ଦେଖନ୍ତୁ, ବେକରେ ଆମର ଏବେ ପଟି ଲାଗିଗଲା। ଏବେ ବେକ ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଉଛି। ଦେଖନ୍ତୁ, ଏବେ ବେକ ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଉଛି। ପ୍ରେସ୍ ଷ୍ଟିଚ୍ ପଡ଼ି ସାରିଲା ପରେ ତାକୁ ଏବେ ଫୋଲ୍ଡ କରି ଭିତର ପଟକୁ, ଦେଖନ୍ତୁ, ଏବେ ତାକୁ ଭିତର ପଟକୁ ଫୋଲ୍ଡ କରି ଉପରେ ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ଏ ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖିନେବେ। ଦେଖନ୍ତୁ, ଆମର ବେକ ପଟି ଏବେ ଆମର ଜଏଣ୍ଟ ହେଇଗଲା। ଏ ଯେଉଁ ଷ୍ଟିଚ୍ ହେଲା, ତା ଉପରକୁ ଆଉ ଗୋଟେ ଷ୍ଟିଚ୍ କରିନେବା।
ତା 2 ସୁତ ଉପରକୁ ଆଉ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ବେକ ପଟି ଏବେ ଲାଗିଗଲା, ଅଣ୍ଟା ପଟି ଲାଗିଯାଇଛି। ଏବେ ଆମେ ୟାକୁ ଫିଟିଙ୍ଗ ମାରିବା। ଫିଟିଙ୍ଗ ମାରିବା ପାଇଁ ଦେଖନ୍ତୁ, ମୁଁ ୟାକୁ ଏବେ ଏମିତି ପିନ୍ ଲଗେଇ ନେଉଛି, ପରେ ଏଠି ହୁକ ଲଗେଇବି। ଉପରେ ତଳେ ଦୁଇଟା ଯାକ ପିନ୍ ଲଗେଇ ନେଉଛି। ତାପରେ ବ୍ଲାଉଜକୁ ଏମିତି ଓଲଟେଇ ନେଉଛି। ବ୍ଲାଉଜକୁ ଓଲଟେଇ ଆମର ଛାତି ଅଛି 36, ତାକୁ ଚାରି ଭାଗ କରିଦେବା। 9 ଇଞ୍ଚରେ ଏଠି ମାର୍କର ନେଲି। ଦେଖନ୍ତୁ, ଆମର ଯେଉଁ ହୁକ ପଟି ଲାଗିଛି, ସେଇଠୁ 9 ଇଞ୍ଚରେ ଗୋଟେ ମାର୍କର ନେଲି। ଅଣ୍ଟା ଅଛି ଆମର 32। ଦେଖନ୍ତୁ, ଅଣ୍ଟା ଅଛି 32, ତାକୁ ଚାରି ଭାଗ କରିଦେବା, 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମାର୍କର ନେଲି। ମହୁରି ଅଛି ଆମର 11 ଇଞ୍ଚ, ତାର ହାଫ୍ 5.5 ଇଞ୍ଚରେ ଗୋଟେ ମାର୍କର ନେଲି। ଦେଖନ୍ତୁ, ଆମର ଯେଉଁ ତିନିଟା ମାର୍କ ମିଳିଲା, ଆକୁ ଏବେ ମୁଁ ଏମିତି ସାଇଜ୍ ଭାବରେ ଏମିତି ଗାର ଟାଣି ନେଲି। ଦେଖନ୍ତୁ, ଏପଟେ ଯେମିତି ମାର୍କିଂ କରିଲେ, ସେପଟେ ମଧ୍ୟ ସେମିତି ମାର୍କିଂ କରିନେବା। ଦୁଇଟି ଯାକ ମାର୍କିଂ ହେଇଗଲା। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଯେମିତି ମାର୍କିଂ ହେଲା ଆମର, ମାର୍କିଂ ଅନୁସାରେ ଏବେ ଆମେ ଷ୍ଟିଚ୍ କରିନେବା। ଏପଟେ ଯେମିତି ଷ୍ଟିଚ୍ ହେଲା, ଏପଟେ ମଧ୍ୟ ଷ୍ଟିଚ୍ ସେମିତି କରିବା। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।